ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଭୋଟର କାର୍ଡ଼ ଯଦି ଆପଣମାନଙ୍କ ପାଖରେ ଅଛି ତ ଏ ଭିଡ଼ିଓଟିକୁ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଉ ଯଦି ଭୋଟର କାର୍ଡ଼ ନାହିଁ ବି ମଧ୍ୟ ଆପଣମାନେ ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ କି ଭୋଟର କାର୍ଡ଼ ଯେଉଁମାନଙ୍କର ଅଛି ଏବଂ ଭୋଟର କାର୍ଡ଼ ଯେଉଁମାନଙ୍କର ନାହିଁ, ବର୍ତ୍ତମାନ ସରକାର ଏକ ବଡ଼ ସୂଚନା ସମସ୍ତଙ୍କୁ ଜଣାଇ ଦେଇଛନ୍ତି। ଯେହେତୁ ବଡ଼ ସୂଚନା ଆମେ ଜାଣିପାରିଲୁ ଏବଂ ଆମର କାମ ହେଉଛି ଆପଣମାନଙ୍କୁ ଜଣାଇବା, କେମିତି ବଡ଼ ସୂଚନା ବା ସଠିକ୍ ସୂଚନା ଆପଣମାନଙ୍କୁ ଜଣାଇବା। ଆଜ୍ଞା, ଏ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ସଠିକ୍ ସୂଚନା ହିଁ ସବୁବେଳେ ପାଇପାରିବେ, ଖାଲି ଆଜି ବୋଲି ନୁହେଁ। କେବଳ ଆପଣମାନଙ୍କୁ ଏତିକି ଅନୁରୋଧ କି ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ସମ୍ପୂର୍ଣ୍ଣ ଜିନିଷ ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ ସଠିକ୍ ସଠିକ୍ ପାଇପାରିବେ। ତ ଆଉ ଡେରି କରିବାନି, ବର୍ତ୍ତମାନ ଯେଉଁ ଭୋଟର କାର୍ଡ଼କୁ ନେଇକି ଯେଉଁ ସୂଚନାଟି ଆସିଛି ସେ ସୂଚନା ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ତ ଦେଖନ୍ତୁ, ଏ ଜାଗାରେ ବର୍ତ୍ତମାନ ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ। ସେ କହୁଛି କି ମତଦାତା ପରିଚୟ ପତ୍ର ବା ଭୋଟର ID କାର୍ଡ଼ର ଉପଯୋଗ କେବଳ ଭୋଟ ଦେବା ପାଇଁ ବ୍ୟବହୃତ ହୁଏ ନାହିଁ, ବରଂ ଏହା ଏକ ଠିକଣା ପ୍ରମାଣ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଏହି ଭୋଟର ID ନଥିଲେ ଭୋଟ ଦେବାରେ ଅନେକ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ତେବେ ଯଦି ଆପଣଙ୍କର ଭୋଟର କାର୍ଡ଼ ନାହିଁ, ତାହେଲେ ଆପଣଙ୍କ ସମସ୍ୟାର ସମାଧାନ 15 ଦିନ ମଧ୍ୟରେ ହୋଇଯିବ। ତାର ପରବର୍ତ୍ତୀ ନୋଟିସ୍ ଦେଖନ୍ତୁ, ମୁଁ ସଫା ସଫା ବତେଇ ଦେଉଛି, ମୁଁ ବହୁତ ଜଲ୍ଦି ଆପଣଙ୍କୁ ସୂଚନାଟି ଜଣାଇ ଦେଉଛି, ଯେହେତୁ ଭିଡ଼ିଓଟି ଲମ୍ବା ବି ମଧ୍ୟ ହୋଇଯାଇପାରେ। ସେ କହୁଛି, ଭାରତର ନାଗରିକ ଭାବରେ ଭୋଟ ଦେବା ହେଉଛି ଆପଣଙ୍କ ସାମ୍ବିଧାନିକ ଅଧିକାର। ଏ ନେଇ ଭୋଟର ID card ଆଗୁଆ ପ୍ରସ୍ତୁତ କରାଇ ନିଅନ୍ତୁ। ତେବେ ଯଦି ଭୋଟର ID card ଆପଣଙ୍କ ପାଖରେ ନାହିଁ, ତେବେ ଆସନ୍ତୁ ଜାଣିବା କିପରି ଘରେ ବସି ଆପଣମାନେ ଭୋଟର ID card ପାଇପାରିବେ। ଭାରତୀୟ ନିର୍ବାଚନ କମିଶନ ବା ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଯାହାକୁ ଆମେ କହିଥାଉ, ଭୋଟରମାନଙ୍କୁ ଶୀଘ୍ର ଭୋଟର ପରିଚୟ ପ୍ରଦାନ କରିବାର ଏକ ନୂଆ ଉପାୟ ଖୋଜି ବାହାର କରିଛନ୍ତି। ଏବେ ଭୋଟର ତାଲିକାରେ ନୂଆ ଅପଡେଟ୍ କରିବାର 15 ଦିନ ମଧ୍ୟରେ ଉପଲବ୍ଧ ହେବ ଭୋଟର ପରିଚୟ ପତ୍ର। ନିର୍ବାଚନ କମିଶନ ଅନୁଯାୟୀ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କ ନିର୍ଦ୍ଦେଶରେ ଏହି ନିଷ୍ପତ୍ତି ନିଆଯାଇଛି। ସେ ଚାହୁଁଥିଲେ ଯେ ଭୋଟର ପରିଚୟ ପତ୍ର ପାଇବାର ପ୍ରକ୍ରିୟା ଭୋଟରମାନଙ୍କ ପାଇଁ ସୁବିଧାଜନକ ହେଉ। ଏହି ନୂଆ ବ୍ୟବସ୍ଥା ଦ୍ୱାରା ଭୋଟରମାନେ ସେମାନଙ୍କ ଭୋଟର କାର୍ଡ଼ କେବେ ପ୍ରସ୍ତୁତ ହେଉଛି ତାହା ମଧ୍ୟ ଜାଣିପାରିବେ। ଏବେ ଭୋଟରମାନେ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ERO ଠାରୁ ଡାକ ବିଭାଗ DOP ପର୍ଯ୍ୟନ୍ତ ପ୍ରତ୍ୟେକ ପର୍ଯ୍ୟାୟରେ ସେମାନଙ୍କର ଭୋଟର ପରିଚୟ ପତ୍ରର ସ୍ଥିତି ଯାଞ୍ଚ କରିପାରିବେ। କେବଳ ଏତିକି ନୁହେଁ, ଭୋଟର କାର୍ଡ଼ଧାରୀମାନେ SMS ମାଧ୍ୟମରେ ମଧ୍ୟ ଅପଡେଟ୍ ପାଇପାରିବେ। ଭୋଟର ପରିଚୟ ପତ୍ର ପାଇଁ ଅନଲାଇନ୍ ଆବେଦନ କିପରି କରିବେ ଜାଣନ୍ତୁ। ଏବେ ଭୋଟର ପରିଚୟ ପତ୍ର ପାଇଁ ଅନଲାଇନରେ ଆବେଦନ କରିବା ବହୁତ ସହଜ ହୋଇଯାଇଛି। ଏଥିପାଇଁ ଆପଣଙ୍କୁ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲରେ ଏକ ଆକାଉଣ୍ଟ ତିଆରି କରିବାକୁ ପଡ଼ିବ, ତାପରେ ଏବଂ ଫର୍ମ ପୂରଣ କରିବାକୁ ବି ପଡ଼ିବ। ପ୍ରଥମେ ଆପଣମାନଙ୍କୁ ଦେଖନ୍ତୁ କ'ଣ କରିବାକୁ ପଡ଼ିବ। ଗୋଟିଏ ଭୋଟର କାର୍ଡ଼ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ସେ କହୁଛି ପ୍ରଥମେ ଆପଣ ଯେଉଁ ଏଇ ଯେଉଁ ଲିଙ୍କଟା ଅଛି, ଏଇ ଲିଙ୍କକୁ ମୁଁ ଯେଉଁ ଯାହା ବି ଲିଙ୍କ ଆପଣମାନେ ଦେଖୁଛନ୍ତି, ଏଇ ଲିଙ୍କ ଆପଣମାନେ ମାରିବେ ଆମର ଗୁଗଲ୍ କ୍ରୋମ୍ର ୱେବସାଇଟ୍କୁ ଯାଇକି। ସେ କହୁଛି ସରକାରୀ ପୋର୍ଟାଲକୁ ଯାଆନ୍ତୁ, ତାପରେ ସାଇନ୍ ଅପ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ମୋବାଇଲ୍ ନମ୍ବର ଏବଂ ଇମେଲ୍ ID enter କରନ୍ତୁ। ତାପରେ ଆପଣଙ୍କର ନାମ ଏବଂ ପାସୱାର୍ଡ଼ ଏଣ୍ଟର କରି ଏକ ଆକାଉଣ୍ଟ କ୍ରିଏଟ୍ ଏବଂ OTP ଦିଅନ୍ତୁ। ଆକାଉଣ୍ଟ କ୍ରିଏଟ୍ ହେବା ପରେ ଏଥିରେ ଲଗ୍ଇନ୍ ବି ମଧ୍ୟ ଆପେ ଆପେ କରନ୍ତୁ। କି ସେ କହୁଛି ନୂଆ ଭୋଟର କାର୍ଡ଼ଧାରୀ ହେବା ପାଇଁ ଫର୍ମ 6 ପୂରଣ କରନ୍ତୁ, ପରେ ଟ୍ୟାବ୍ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣ ଆପଣଙ୍କର ଡିଟେଲ୍ସ ଭରନ୍ତୁ। ମନେ ରଖନ୍ତୁ, ଏହି ଫର୍ମ କେବଳ ନୂଆ ଭୋଟରଙ୍କ ପାଇଁ ଲାଗୁ ହେଉଛି, ଭୋଟର ID card update କରିବା ପାଇଁ ଏହା ଲାଗୁ ନୁହେଁ। ତାପରେ ଦେଖନ୍ତୁ, ସେ କହୁଛି ଆବଶ୍ୟକୀୟ ଡକୁମେଣ୍ଟ ଅପଲୋଡ଼ କରନ୍ତୁ, ଆପଣଙ୍କର ଡିଟେଲ୍ସ ଯାଞ୍ଚ କରନ୍ତୁ ଏବଂ ସବମିଟ୍ କରନ୍ତୁ। ଏହାପରେ ଆପଣଙ୍କ ନାମ ଭୋଟର ତାଲିକାରେ ପଞ୍ଜୀକୃତ ହେବ ଏବଂ ଆପଣ ଆପଣଙ୍କର ଆପ୍ଲିକେସନକୁ ମଧ୍ୟ ଟ୍ରାକ୍ କରିପାରିବେ। ତେବେ ଭୋଟର ID ଆପ୍ଲିକେସନକୁ କେମିତି ଟ୍ରାକ୍ କରିବେ ଆସନ୍ତୁ ଜାଣିବା। ହେଲା, ଭୋଟର IDର ଯେଉଁ ଆପ୍ଲିକେସନଟି ଆପଣମାନେ ଥିବେ ତାହାକୁ ଆପଣମାନେ କେମିତି ଟ୍ରାକ୍ କରିବେ ସେ ସମ୍ପୂର୍ଣ୍ଣ ଭାବରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଉଛି। କି ସେ କହୁଛି ଆପଣଙ୍କର ଡିଟେଲ୍ସ ଏବଂ ପାସୱାର୍ଡ଼ ଦ୍ୱାରା ଉପରୋକ୍ତ ପୋର୍ଟାଲରେ ଲଗ୍ଇନ୍ କରନ୍ତୁ, ଟ୍ରାକ୍ ଆପ୍ଲିକେସନ୍ ଟ୍ୟାବ୍କୁ ଯାଆନ୍ତୁ, ଫର୍ମ 6 ସବମିଟ୍ କରିବା ପରେ ଆପଣ ପାଇଥିବା ରେଫରେନ୍ସ ନମ୍ବରକୁ ଏଣ୍ଟର କରନ୍ତୁ। ଆପଣଙ୍କର ରାଜ୍ୟକୁ ବାଛନ୍ତୁ ଏବଂ ଆପ୍ଲିକେସନର ଷ୍ଟାଟସ୍ ବି ମଧ୍ୟ ଦେଖନ୍ତୁ। କାର୍ଡ଼ ପ୍ରସ୍ତୁତ ହେବାଠାରୁ ଆରମ୍ଭ କରି ଡେଲିଭର ପର୍ଯ୍ୟନ୍ତ ସମସ୍ତ ପ୍ରୋସେସର ଆପଣଙ୍କୁ ମେସେଜ ମାଧ୍ୟମରେ ଆସିଯିବ। ତାପରେ ଦେଖନ୍ତୁ, ଆପଣ ଇଣ୍ଟରନେଟ୍ରୁ ଡିଜିଟାଲ ଭୋଟର ID card ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ଏଇଭଳି ଭାବରେ ଆପଣମାନେ କ'ଣ ନା ଭୋଟର ID card download କରିପାରିବେ। ତ ଯଦି ବି ଆପଣମାନେ ମୁଁ ଯାହା କହିଲି ବର୍ତ୍ତମାନ ଯଦି ବୁଝିନାହାନ୍ତି, ତାହେଲେ ବି ମଧ୍ୟ ଆପଣମାନେ କମେଣ୍ଟ ମାଧ୍ୟମରେ ପଚାରନ୍ତୁ, ମୁଁ ନିଶ୍ଚିନ୍ତ ଭାବରେ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ଦେବି। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଜ୍ଞା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, କାହିଁକିନା ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଳେ ବି ଯେକୌଣସି ଜିନିଷର ନୋଟିସ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।